ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମ ବାସଭବନ ସ୍ଥିତ ବିଶ୍ବକର୍ମା ପୂଜା ଅନୁଷ୍ଠିତ ହୋଇଛି। ଉକ୍ତ ଉତ୍ସବରେ ଆମ ସୁନ୍ଦରାପାଳ ଗାଁ, ଜମ୍ଭୀରା, ଇଏ ସଡ଼ା, ବରାଙ୍ଗ ସବୁ ଏବଂ ସୁନ୍ଦରାପାଳ ଲୋକ ସମସ୍ତେ ଯୋଗଦାନ କରିବେ। ସନ୍ଧ୍ୟାବେଳକୁ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ସମସ୍ତେ ପ୍ରସାଦ ଖାଇ ସାଂସ୍କୃତିକ କାର୍ଯ୍ୟ ଉଦ୍ବୋଧନ କରିବେ, ଏତିକି କହି।
କେତେ ବର୍ଷ ଧରି ପୂଜା ପାଳିତ ହେଲାଣି ଆଜ୍ଞା?
1980ରୁ।
1980 ମସିହାରୁ ଏ ପୂଜା, ବିଶ୍ବକର୍ମା ପୂଜା ପାଳନ ହେଲାଣି। ବାପା ଶ୍ରୀ ପ୍ରାଣବଲ୍ଲଭ ମଲ୍ଲିକ ପ୍ରଥମେ ଶୁଭାରମ୍ଭ କରିଥିଲେ। ତାପରେ ଭାଇ ବି ସେଇଟାକୁ କଣ୍ଟିନ୍ୟୁ କରୁଛୁ, ଅଲେଖ ଚନ୍ଦ୍ର ମଲ୍ଲିକ ଶ୍ରୀ, ସେ ବି କଣ୍ଟିନ୍ୟୁ କଲେ। ତାଙ୍କ ଦେହ ଇଏରୁ ସେ ଆଉ କଳସ ଆଣିପାରୁନା, ତେଣୁକରି ମୁଁ କଳସ ଆଣୁଛି ଏବେ।
କ'ଣ ସବୁ ପୂଜା ପାଇଁ କେମିତିଆ କାର୍ଯ୍ୟକ୍ରମ କ'ଣ ସବୁ ହୁଏ?
ଆମର ପାଲା 3 ରାତି ହେଉଛି ଆଉ ପୂଜା ହେଉଛି। 3 ରାତି ପାଲା ହୁଏ ଆଉ ଖାଇବା ପିଇବା ପାଇଁ 3 ଦିନ ଖାଇବା ପିଇବା ବ୍ୟବସ୍ଥା ହେଉଛି।
ପୂଜା ମୂଳ ଗୁରୁପଦମ, ମନ୍ତ୍ରର ମୂଳ ଗୁରୁର୍ବାକ୍ୟ, ମୋକ୍ଷ ମୂଳ ଗୁରୁ କୃପା। ଓଁ ନମ ଶିବାୟ ସନ୍ତାୟ ନିରଲମ୍ବାୟ ତେଜସୀ ନିଷ୍ପ୍ରଭାୟ ଚିଦାନନ୍ଦାୟ ଗୁରୁଦେବ ନମସ୍ତୁତେ। ଓଁ ଶିଳ୍ପାଚାର୍ଯ୍ୟ ଦେବାୟ ବିଦ୍ମହେ ବିଶ୍ୱକର୍ମାୟ ଧୀମହି ତନ୍ନୋ ଶିଳ୍ପୀ ନାୟକଂ ପ୍ରଚୋଦୟାତ୍। କନ୍ୟା ସଂକ୍ରାନ୍ତି, ଏ କନ୍ୟା ସଂକ୍ରାନ୍ତି ଶୁଭ ଦିବସରେ ପ୍ରତ୍ୟେକ ଯାନବାହନ ପୂଜା ସୁରକ୍ଷା ନିମିତ୍ତ ପ୍ରଭୁ ବିଶ୍ୱକର୍ମା ଦେବଙ୍କର ପୂଜା ନୀତି ଚାଲୁଛି। ଆମର ଗତକାଲି ପାଞ୍ଜିମଠରେ ଅଧିବାସ, ମଙ୍ଗଳ ଅଧିବାସ, ଅଙ୍କୁରୋଦ୍ଗମ କାମ ସରିଯାଇଥିଲା। ଆଜିର ଘଟୋତ୍ତୋଳନ ହେଲା। ଘଟୋତ୍ତୋଳନ ପରେ ଆମର ସୂର୍ଯ୍ୟ ପୂଜା, ଗୁରୁ ପୂଜା ଇତ୍ୟାଦି, କୁଣ୍ଡମଣ୍ଡଳ ଆଦି ପୂଜା ସବୁ କରାଗଲା। ଆଉ ବିଶ୍ୱକର୍ମା ଦେବଙ୍କର ମହାସ୍ନାନ, ଷୋଡ଼ଶୋପଚାର ପୂଜା ଆଉ ନୈବେଦ୍ୟ, ଧୂପ ଦୀପ ନୈବେଦ୍ୟ, ପୁଷ୍ପାଞ୍ଜଳି କରାଗଲା।